ନମସ୍କାର, ମୋ ଚ୍ୟାନେଲ୍ କୁକ୍ ମସ୍ତିକୁ ମୁଁ ଆପଣମାନଙ୍କୁ ବହୁତ ବହୁତ welcome କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଟି କେକ୍ର ରେସିପି, ଆଉ ସେଇଟା ମୁଁ ଆଲୁମିନିୟମ ଟିଫିନ୍ ବକ୍ସରେ ସେୟାର କରିବି। ବହୁତ ହି ବଢ଼ିଆ ହେଇଥାଏ। ମୁଁ ଟିଫିନ୍ ବକ୍ସରେ ହିଁ କେକ୍ ତିଆରି କରିକି ଦେଖେଇବି। ଆଉ ବହୁତ ହି ସ୍ପଞ୍ଜି ହେଇଥାଏ, ବହୁତ ହି ଟେଷ୍ଟି। ତ ଚାଲନ୍ତୁ, ଡେରି ନ କରିକି ଏଇ ରେସିପି ଆମେ ଦେଖିନେବା। ଆଉ ଟି କେକ୍ ତିଆରି କରିବା ପାଇଁ ମୁଁ ଏଠି ମିକ୍ସିଂ ବାଉଲ୍ ନେଇଯାଇଛି। ଆଉ ବାଉଲ୍ରେ ଆମେ ପ୍ରଥମେ ଦେଇଦେବା 2ଟା ଅଣ୍ଡାକୁ ଆମେ ଫଟେଇକି ଏଇଠି ରଖିଦେବା। ତ ଦେଖିପାରୁଥିବେ, ମିକ୍ସିଂ ବାଉଲରେ ମୁଁ ଏଠି ଦେଇଦେଇଛି 2ଟି ଅଣ୍ଡାକୁ ଫଟେଇକି ରଖିଦେଇଛି। ଆଉ ତାକୁ ଆମେ ହ୍ୟାଣ୍ଡ ୱିସ୍କର ସାହାଯ୍ୟରେ ଭଲ ଭାବରେ ଫେଣ୍ଟି ଦେବା ଯେ ପର୍ଯ୍ୟନ୍ତ ଫେଣ ନ ହେଇଛି। ତ ଚାଲନ୍ତୁ, ଆମେ 2ଟି ଅଣ୍ଡାକୁ ଭଲ ଭାବରେ ଫେଣ୍ଟି ଦେବା। ଅଣ୍ଡାକୁ ମୁଁ ଭଲ ଭାବରେ ପୁରା ଫେଣ ବାହାରିବା ପର୍ଯ୍ୟନ୍ତ ଫେଣ୍ଟି ଦେଇଛି ଭଲ ଭାବରେ, ଦେଖିପାରୁଥିବେ। ତାପରେ ଏବେ ଆମେ ଯିବା ଅନ୍ୟ ଇନଗ୍ରିଡ଼ିଏଣ୍ଟସକୁ। ଏବେ ମୁଁ ଏଠି ଦେଇଦେଉଛି ପାଉଡ଼ର ସୁଗର। ଆଉ ପାଉଡ଼ର ସୁଗର ଏଠି ମୁଁ 1 କପ୍ ନେଇଯାଇଛି, ଦେଖିପାରୁଥିବେ। ଆଉ ଯଦି ଆପଣଙ୍କୁ ଟିକେ ଯଦି ଆଉ ଟିକେ ମିଠା ବେଶୀ ପସନ୍ଦ, ତାହେଲେ ଟିକେ ବଢ଼େଇ ପାରିବେ ଆଉ ହାଫ୍ କପ୍। ଆଉ ଯଦି ମୋ ଟେଷ୍ଟ ଆଉ ଆପଣଙ୍କ ଟେଷ୍ଟ ଯଦି ସମାନ ଅଛି, ତାହେଲେ ଏତିକିରେ ରଖିପାରିବେ। ତ ଚାଲନ୍ତୁ, ଆମେ ପାଉଡ଼ର ସୁଗରକୁ ଏଠି ଆଡ଼୍ କରିଦେବା ଆଉ ଭଲ ଭାବରେ ଆମେ ମିକ୍ସ କରିଦେବା। ଅଣ୍ଡା ଚିନି ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଆମେ ଏଇଠି ଦେଇଦେବା ତେଲ। ତ ଦେଖିପାରୁଥିବେ, ଏଇଠି ମୁଁ ନେଇଯାଇଛି 4 ବଡ଼ ଚାମଚ ରିଫାଇନ୍ ଅଏଲ୍। ତ ଚାଲନ୍ତୁ, ତେଲକୁ ଆମେ ଏଇଠି ମିକ୍ସ କରିଦେବା ଭଲ ଭାବରେ। ତ ତା ସହିତ ମୁଁ ଏଠି ଦେଇଦେଉଛି ଭ୍ୟାନିଲା ଏସେନ୍ସ ହାଫ୍ ଟି ସ୍ପୁନ୍, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ତାପରେ ଏଠି ମୁଁ ଦେଇଦେଉଛି ହାଫ୍ ଟି ସ୍ପୁନ୍ ଅରେଞ୍ଜ ଏସେନ୍ସ। ମୁଁ ଏଠି ଭ୍ୟାନିଲା ଏସେନ୍ସ ଆଉ ଅରେଞ୍ଜ ଏସେନ୍ସ ମିକ୍ସ କରିକି ନେଉଛି, ଆଉ ବହୁତ ହି ବଢ଼ିଆ କଲର୍ ଆସିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ। ତ ଏଇଠି ମୁଁ ଦୁଇ ପ୍ରକାର ଏସେନ୍ସକୁ ୟୁଜ୍ କରୁଛି। ତ ଆପଣମାନେ ବି ଥରେ ଟ୍ରାଏ କରିବେ, ବହୁତ ହି ବଢ଼ିଆ ଲାଗିବ। ତ ଚାଲନ୍ତୁ, ଏସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏଇଠି ମୁଁ ୟୁଜ୍ କରିଦେଉଛି ହାଫ୍ ଟି ସ୍ପୁନ୍, ମାନେ ଏଇଟା ହାଫ୍ ଟି ସ୍ପୁନ୍ଠୁ ବି ବହୁତ ହି କମ୍ ହେବ, 2ରୁ 3 ପିଞ୍ଚ ଭଳିଆ ଏଇଠି ମୁଁ ଲୁଣ ୟୁଜ୍ କରିଦେଉଛି। ଲୁଣ ୟୁଜ୍ କରିବା ଦ୍ୱାରା ମିଠାର ବାଲାନ୍ସ ରହିଥାଏ ଆଉ ବଢ଼ିଆ ହିଁ ଟେଷ୍ଟ ଲାଗିଥାଏ। ତାପରେ ଏଇଠି ମୁଁ ଦେଇଦେଉଛି 4 ଟି ସ୍ପୁନ୍ ଦହି ଦେଇଦେଉଛି। ଦହି ଏଇଠି ମୁଁ ପୁରା ନର୍ମାଲ ଦହି ନେଇଛି, ବେଶୀ ଦହି ଖଟା ନାହିଁ, ତେଣୁକରି ଏଇଠି ମୁଁ 4 ଟି ସ୍ପୁନ୍ ୟୁଜ୍ କରୁଛି। ଦହି ଦେବାରୁ କେକ୍ ଆହୁରି ବହୁତ ହି ଟେଷ୍ଟି ଲାଗିଥାଏ ଆଉ ସ୍ପଞ୍ଜି ବି ହେଇଥାଏ। ତ ଏଇଠି ମୁଁ ଟୋଟାଲ୍ 4 ସ୍ପୁନ୍ ୟୁଜ୍ କରୁଛି, 4 ଟି ସ୍ପୁନ୍। ତ ଚାଲନ୍ତୁ, ଏସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ସବୁ ଜିନିଷ ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଆମେ ଡ୍ରାଏ ଇନଗ୍ରିଡ଼ିଏଣ୍ଟ ସବୁ ଦେଇଦେବା ଏଇଠି। ତ ଏଇଠି ମୁଁ ଗୋଟେ ଷ୍ଟ୍ରେନର୍ ନେଇଯାଇଛି। ତ ଚାଲନ୍ତୁ, ଏଇଠି ମୁଁ 1 କପ୍ ମଇଦା ନେଇଯାଉଛି। 1 କପ୍ ମୁଁ ମଇଦା ଦେଲି, ଆଉ ହାଫ୍ କପ୍ ଆମେ ମଇଦା ନେଇଯିବା। ତ ଆଉ ହାଫ୍ କପ୍ ମୁଁ ମଇଦା ୟୁଜ୍ କରୁଛି, ଟୋଟାଲ୍ 1.5 କପ୍। ଆଉ ଏଇଠି ମୁଁ କର୍ଣ୍ଣଫ୍ଲୋର୍ 1 ସ୍ପୁନ୍ ୟୁଜ୍ କରୁଛି, ଦେଖିପାରୁଥିବେ। ତାପରେ ଏଇଠି ମୁଁ ବେକିଂ ପାଉଡ଼ର 1 ଟି ସ୍ପୁନ୍ ୟୁଜ୍ କରୁଛି। 1ରୁ 2 ପିଞ୍ଚ ମୁଁ ଖାଇବା ସୋଡ଼ା ବା ବେକିଂ ସୋଡ଼ା ୟୁଜ୍ କରୁଛି। ତ ଚାଲନ୍ତୁ, ଏସବୁ ଜିନିଷ ଆମେ ଭଲ ଭାବରେ ଚଳେଇ ନେବା। ତ ଚାଲନ୍ତୁ, ଏସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ତ ଚାଲନ୍ତୁ, ଏସବୁ ଜିନିଷକୁ ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ଆଉ ଏଇଠି ମେନ୍ ଜିନିଷ ହେଉଛି, ମୁଁ ଏଇଠି ପୁରା ଗରମ କ୍ଷୀର ନେଇଯାଇଛି, ଦେଖିପାରୁଥିବେ, ହାଫ୍ କପ୍ ଏଇଟା, ଆଉ ପୁରା ଗରମ ଅଛି, ବହୁତ ହି ଗରମ ଅଛି। ଆଉ ୟାକୁ ମୁଁ ଭଲ ଭାବରେ ଗରମ କରିକି ନେଇଛି, ଆଉ ହାଫ୍ କପ୍ ଏଇଟା କ୍ଷୀର। ତାପରେ ମୁଁ ଏଇଠି 1 ଚାମଚ ବଟର୍ ୟୁଜ୍ କରୁଛି। ଆଉ ଭଲ ଭାବରେ ଆମେ ବଟର୍କୁ ଗରମ କ୍ଷୀରରେ ଆମେ ମିକ୍ସ କରିଦେବା। ଗରମ କ୍ଷୀରରେ ବଟର୍ ଭଲ ଭାବରେ ମିକ୍ସ ହେଇଯାଇଛି। ତ ଚାଲନ୍ତୁ, ଏ ବଟର୍ ମିଲ୍କ ମିକ୍ସକୁ ଆମେ ଏଇ କେକ୍ରେ ଦେଇଦେବା ଆଉ ଭଲ ଭାବରେ ମିକ୍ସ କରିଦେବା। ଧୀରେ ଆମେ ଭଲ ଭାବରେ ମିକ୍ସ କରିଦେବା। ତ ଦେଖିପାରୁଥିବେ, କେକ୍ ବେଟର୍ ତ ବହୁତ ହି ଭଲ ଭାବରେ ମୁଁ ମିକ୍ସ କରିଦେଇଛି। ଆଉ ଏଇଟା ଲାଗିଲା 3ରୁ 4 ମିନିଟ୍ ମିକ୍ସ କରିବା ପାଇଁ। ତ ଚାଲନ୍ତୁ, କେକ୍ ବେଟର୍କୁ ସାଇଡ଼୍ କରିକି ଆମେ କେକ୍ ଯେଉଁ ଜାଗାରେ ବେକ୍ କରିବା, ତାକୁ ଆମେ ପ୍ରିହିଟ୍ କରିନେବା। ମୁଁ ସବୁବେଳେ କୁକର୍ରେ ହିଁ ତିଆରି କରେ ଆଉ ବହୁତ ହି ସ୍ପଞ୍ଜି ହେଇଥାଏ। ତ ମୁଁ ଆଗରୁ ବି ମୋର ରେସିପି ଅଛି। ତ ସେଇ ସେମ୍ ପ୍ରୋସେସ୍ରେ ଦେଖିପାରୁଥିବେ, ଏଇଠି ମୁଁ ଲୁଣ ନେଇଯାଇଛି ଆଉ 1 କପ୍ ହେବ ଲୁଣ, ଆଉ ତା ଉପରେ ଷ୍ଟାଣ୍ଡ ରଖିଦେଇଛି। ତ ଚାଲନ୍ତୁ, କୁକର୍ର କଭର୍ କରିକି ଆମେ ତାକୁ ପ୍ରିହିଟ୍ କରିନେବା। ଆଉ କୁକର୍ କଭର୍ର ଆମେ ରିଙ୍ଗ ଆଉ ତା'ର ହ୍ୱିସିଲ୍କୁ ମୁଁ ଖୋଲିକି ରଖିଦେଇଛି। ଆଉ ତାକୁ ଆମେ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପ୍ରିହିଟ୍ କରିନେବା। ତ ଚାଲନ୍ତୁ, କୁକର୍ଟା ପ୍ରିହିଟ୍ ହେବା ଭିତରେ ଆମେ ଯେଉଁ ଜାଗାରେ କେକ୍ ମାନେ ବେକ୍ କରିବା, ସେଇ ଜାଗାକୁ ବା କେକ୍ ଟିନ୍କୁ ଆମେ ଗ୍ରୀସ୍ କରିନେବା ଅଏଲ୍ରେ। ତ ଦେଖିପାରୁଥିବେ, ଆଜି ମୁଁ ଆପଣମାନଙ୍କ ସହିତ ବହୁତ ଇଣ୍ଟରେଷ୍ଟିଂ ଏଇଠି ମୁଁ ମାନେ ଏଇଟା ହେଉଛି ଆଲୁମିନିୟମ ଟିଫିନ୍ ବକ୍ସ ଆଉ ମୁଁ ଓଭାଲ୍ ସେପ୍ର ଆଲୁମିନିୟମ ଟିଫିନ୍ ବକ୍ସ ୟୁଜ୍ କରୁଛି। ଆଉ ଏଇଠି ବି ବହୁତ ହି ବଢ଼ିଆ କେକ୍ ତିଆରି ହୁଏ। ତ ଚାଲନ୍ତୁ, ଏଇଠି ଆମେ ପ୍ରଥମେ ତେଲ ବା ବଟର୍ ଗ୍ରୀସ୍ କରିଦେବା। ତ ଦେଖିପାରୁଥିବେ, ଏଇଠି ଆମେ ତେଲ ଭଲ ଭାବରେ ଗ୍ରୀସ୍ କରିଦେବା। ମୁଁ ଏଇଠି ହାତ ସାହାଯ୍ୟରେ ଗ୍ରୀସ୍ କରିଦେଉଛି। ତ ଦେଖିପାରୁଥିବେ, ଆଲୁମିନିୟମ ଟିଫିନ୍ ବକ୍ସରେ ମୁଁ ଅଏଲ୍ ଭଲ ଭାବରେ ଗ୍ରୀସ୍ କରିଦେଇଛି ଚାରିଆଡ଼େ। ତାପରେ ଏବେ ଆମେ ଏଇଠି ମଇଦା ସ୍ପ୍ରିଙ୍କଲ୍ କରିକି ତାକୁ ଡଷ୍ଟ କରିଦେବା ଭଲ ଭାବରେ। ଆଉ ଏଇଠି ମୁଁ ହାଫ୍ ଟି ସ୍ପୁନ୍ ମଇଦା ନେଇଯାଉଛି। ମଇଦାକୁ ଆମେ ଭଲ ଭାବରେ ଏମିତି ଡଷ୍ଟ କରିଦେବା ଚାରିଆଡ଼େ ଆଉ ଏକ୍ସଟ୍ରା ଯେଉଁ ମଇଦା ଥିବ, ତାକୁ ଆମେ କାଢ଼ିଦେବା। ତ ଚାଲନ୍ତୁ, ଏବେ ଆମେ କେକ୍ ବ୍ୟାଟରକୁ ଏଠି ଦେଇଦେବା। ଦେଖିପାରୁଥିବେ, କେକ୍ ବ୍ୟାଟର କନସିଷ୍ଟେନ୍ସି ଏମିତି ରହିବା କଥା। ତ ଦେଖିପାରୁଥିବେ, କେକ୍ ବଟର୍ ମୁଁ ଅଧା ଦେଇଛି, ତା ଉପରେ ମୁଁ ଦେଇଦେଉଛି ଚୋକୋ ଚିପ୍ସ। ତ ଚାଲନ୍ତୁ, ତା ଉପରେ ପୁଣି କେକ୍ ବ୍ୟାଟର୍ ମୁଁ ଦେଇଦେଉଛି। କେକ୍ ଟିନ୍କୁ ଆମେ ଭଲ ଭାବରେ ଟ୍ୟାପ୍ କରିଦେବା। ତ ଚାଲନ୍ତୁ, ରେଡ଼ି ହେଇଯାଇଛି ବେକ୍ ହେବା ପାଇଁ। ଆମେ ଗ୍ୟାସ୍ ସାଇଡ଼୍କୁ ଯିବା। ତ ଦେଖିପାରୁଥିବେ, ମୁଁ କୁକର୍ ଭିତରେ କେକ୍ ଟିନ୍କୁ ରଖିଦେଇଛି କେୟାରଫୁଲି। ଆଉ ଚାଲନ୍ତୁ, ଆମେ କଭର୍ ଦେଇକି ତାକୁ 30 ମିନିଟ୍ସ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆମେ ବେକ୍ କରିନେବା। 30 ମିନିଟ୍ସ ହେଇଗଲାଣି, ଆମେ କେକ୍କୁ ଚେକ୍ କରିଦେବା। ସେଣ୍ଟରରେ ଏମିତି ନାଇଫ୍ ସାହାଯ୍ୟରେ ଏମିତି ଆମେ ଚେକ୍ କରିକି ଦେଖିବା। ତ ଦେଖିପାରୁଥିବେ, ନାଇଫ୍ଟା ପୁରା କ୍ଲିନ୍ ଅଛି, ତାମାନେ କେକ୍ ଭଲ ଭାବରେ ବେକ୍ ହେଇଯାଇଛି। ତ ଚାଲନ୍ତୁ, ଏବେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା କିଛି ସମୟ, ବାହାରକୁ କାଢ଼ିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା। ଟି କେକ୍ ରେଡ଼ି ହେଇଯାଇଛି ଆଉ ବହୁତ ହି ସ୍ପଞ୍ଜି, ବହୁତ ହି ଟେଷ୍ଟି ଆଉ ବହୁତ ହି ସୁନ୍ଦର ହେଇଛି। ଆଉ ଆପଣମାନେ ବି ନିଶ୍ଚୟ ଟ୍ରାଏ କରିବେ ଏଇ ଟି କେକ୍କୁ। ଆଉ ଏମିତି ଆଲୁମିନିୟମ ଟିଫିନ୍ ବକ୍ସରେ ବହୁତ ହି ସୁନ୍ଦର ହେଇଥାଏ। ଆଉ ଚାଲନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ ଆଉ ଟି କଫି ସହିତ ଏନ୍ଜୟ କରିବେ। ବହୁତ ହି ମଜା ଆସିବ ଖାଇବା ପାଇଁ ଆଉ ବହୁତ ହି ଟେଷ୍ଟି। ଯଦି ମୋ ରେସିପି ସବୁ ଆପଣମାନଙ୍କୁ ପସନ୍ଦ ହେଉଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରିଦେବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲ୍ କୁକ୍ ମସ୍ତିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ରହିଲି, ଟେକ୍ କେୟାର, ବାଏ ବାଏ।